ପଞ୍ଚମ ଦିନରେ ପହଞ୍ଚିଲା ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ବରଗଡ଼ ଜିଲ୍ଲାରେ ଟୋକନକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲାର 185ଟି ମଣ୍ଡିରେ ଚଳିତ ଖରିଫ ଋତୁ ଧାନ କିଣା ହେବ। ଏକ ମାସ ପର୍ଯ୍ୟନ୍ତ ଟୋକନର ବୈଧତା ରହିଛି। 1,35,632 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ। ପ୍ରଥମ ପର୍ଯ୍ୟାୟରେ 60,70,953 କ୍ୱିଣ୍ଟାଲ ଧାନ କିଣିବାକୁ ଥିବାବେଳେ 113 ମିଲର୍ସ ମଧ୍ୟରୁ ପ୍ରଥମେ 62 ଜଣ ମିଲର୍ସ ଧାନ କିଣିବା ପାଇଁ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ 151 ଜଣ ଚାଷୀଙ୍କଠାରୁ 11,736 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସ।
କଳାପାଣି ଛକରୁ ଧାନ ମାର୍କେଟରେ ପକେଇକି ସକାଳୁ ଇହାଦେ ବର୍ତ୍ତମାନ ସୁଶୀଲ ବାବୁ ଉଠାଲେ ଆମର ଧାନ। 69 ପ୍ୟାକେଟ୍ ପକେଇଦେଲୁ। ଇହାଦେ ଲୋଡ଼ ହେଉଛି, କେତେ ଓଜନ ଆସିବ ଏ ପଇସା ବି ମିଳିବ ଆମେ ତାହେଲେ ସାଙ୍ଗେ ସାଙ୍ଗେ। ଆଉ ଭଲ ଅଛି ଆମରଟା, ସକାଳୁ ବୁଡ଼ିକି ଆଉ ଉଠିକି ଖୁସି ହେଉଛୁ।
ଟୋକନ ସମସ୍ତଙ୍କର ପ୍ରାୟ ପଲେଇ ହେଲାନ। ଗଲା ଥର 7 ଦିନ ଭିତରେ ଲେସ୍ ହେଇଯାଉଥିଲା ଟୋକନ ମାନେ, ଯେ ନା ଆଣି ପାରିଲେ। ଆମର ମାର୍କେଟ ତିଆରି ହେଇଛେ, ଗୁଦାମ ଘର ତିଆରି ହେଇଛେ, ବହୁତ ଗୁଦାମ ଘର ତିଆରି ହେଇଛେ ଆମର କଳାପାଣିରେ, ଆର୍ ବହୁତ ବଢ଼ିଆ ବ୍ୟବସ୍ଥା ଅଛି।
ପାଖାପାଖି ବରଗଡ଼ର 1,33,000 ଚାଷୀଙ୍କର ଅଲରେଡ଼ି ଟୋକନ ରେଜ୍ ହେଇସାରିଲାଣି। ଡେଟ୍ ଯାହାର ଯେଉଁ ଡେଟ୍ରେ ଆସିବା କଥା ସେ ଡେଟ୍ରେ ଆସିଯାଇଛି। 30 ଡେଜ୍ର ଗୋଟେ ଗ୍ୟାପ୍ ପିରିୟଡ଼ ଦିଆହେଉଛି। ସେ 30 ଡେଜ୍ ଭିତରେ ଯାହାର ଯେବେ ହେଇଥିବ, ସେ ସେଇଠୁ 30 ଡେଜ୍ ଭିତରେ ସେ ଆସିକି ଧାନ ସୁରୁଖୁରୁରେ ବିକ୍ରି କରିପାରିବ।
ନାଇଁ, ଆମେ ଚାଷୀମାନଙ୍କ ପାଇଁ ଆମର ଯେଉଁ ଅଛି ମାନେ ଶୀତଳ ଜଳର ବ୍ୟବସ୍ଥା ହେଇଛି ତାଙ୍କର ୱେଲଫେୟାର ହିସାବରେ ଏବଂ ତାଙ୍କୁ ୱେଟିଂ ହଲ୍ ଅଛି। ଆଉ ଏ ବର୍ଷ ଆମେ ନୁଇଲି ଇଣ୍ଟ୍ରୋଡ୍ୟୁସ୍ କରିଛୁ ଯେ ଗ୍ରିଭେନ୍ସ ସେଲ୍ ଗୋଟେ କରିଛୁ। ଯାହାର ଯେଉଁଟା ପ୍ରୋବ୍ଲେମ୍ ଅଛି ସେ ଗ୍ରିଭେନ୍ସ ସେଲ୍ରେ କହିବ, ଆମେ ସେଇଟାକୁ ପାରିବୁ ବୋଲିକିରି ସେଇଟା କରିବୁ।